ତ ଆଜି ଆଉ ଗୋଟେ ରେସିପି ବନେଇକି ଦେଖେଇବି, ମେଥି ପରଟା। ଶୀତଦିନେ ବହୁତ ମେଥି ଶାଗ ମିଳେ, ତ ମେଥି ପରଟା ବନେଇକି ଦେଖେଇବି। ଚାଲନ୍ତୁ, ମୋ ଭିଡ଼ିଓରେ ବନେଇ ରୁହନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ଆଉ ଗୋଟେ ରେସିପି ବନେଇବି। ଆଜି ଆମେ ବନେଇବା ମେଥି ପରଟା। ମେଥି ଶାଗ ଶୀତଦିନେ ବହୁତ ମିଳେ, ହେଲେ ମେଥି ପରଟା କରିବା ପିଲାମାନଙ୍କ ଟିଫିନରେ ବି ଦେଇପାରିବେ ଆପଣ ସ୍କୁଲକୁ, ନିଜେ ଘରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଇଠି ମେଥି ଶାଗ ବାଛିକି ଧୋଇକି ରଖିଦେଇଛି। ଏଇଠି ଅଟା ବି ନେଇଛି। ମୁଁ କେମିତି ବନଉଛି ଆଗକୁ ଦେଖନ୍ତୁ। ପ୍ରଥମେ ଆମେ ମେଥି ଶାଗକୁ ଟିକ୍ ଟିକ୍ କରି କାଟିଦେବା, କାଟିକି ଚକଟିବା। ଦେଖନ୍ତୁ, ମୁଁ ମେଥି ଶାଗକୁ ଏମିତି ଟିକ୍ ଟିକ୍ କରି କାଟି ଦେଇଛି। ଏବେ ଆମର ୟାର do ବନେଇବା। କେମିତି ବନେଇବା ଦେଖନ୍ତୁ। ଅଳ୍ପ ଟିକେ ଆମେ ଲୁଣ ପକେଇବା। ମେଥି ଶାଗକୁ ଏଥିରେ ପକେଇଦେବା। ଗୁଆ ଘିଅ ଗୋଟେ ଚାମଚ ପକେଇବା, କାରଣ ନରମ ହେବ। ଆଉ ଚକଟିଲା ବେଳେ ଏସବୁ ପକେଇଲେ ସବୁ ନରମ ହୁଏ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ମରିଚ ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ଏଥିରେ ଆମେ ପକେଇବା ଦହି 2 ଚାମଚ, 2ରୁ 3 ଚାମଚ ନେଇପାରିବେ। ମୁଁ ଚପ୍ କରି ରଖିଛି ଅଦା, ଟିକେ ପକେଇବା। ଗୋଟା ଜିରା ପକେଇବେ। ଆପଣ ଯଦି ପିଆଜ ରସୁଣରେ କରୁଥିବେ, ପିଆଜ ଟିକ୍ ଟିକ୍ କରି ପକେଇବେ, ରସୁଣ ବି ଟିକ୍ ଟିକ୍ କରି ପକେଇବେ, ପକେଇକି କରିବେ। କାରଣ ମୁଁ ବିନା ପିଆଜ ରସୁଣ କରୁଛି ତ ସେଥିପାଇଁ। ୟାକୁ ଆମେ ଭଲସେ ମିଶାଇଦେବା। ମିଶେଇକି ଅଳ୍ପ ଅଳ୍ପ ପାଣି ଦେଇକି ଚକଟିକି ଆମେ do ବନେଇବା। ଆମେ ତ ଭଲକି ମିଶାଇ ସାରିଲେଣି। ଦେଖନ୍ତୁ, ଭଲସେ ମିଶିଗଲାଣି। ଏବେ ପାଣି ଅଳ୍ପ ଅଳ୍ପ ପକେଇକି ୟାକୁ ଚକଟି ନେବା। ଅଟା ଆମର ଏବେ ଚକଟିକି ରେଡ଼ି ହେଇଯାଇଛି। ଏଥିରେ ଆମେ ଅଳ୍ପ ଟିକେ ତେଲ ପକେଇବା। ତେଲ ପକେଇକି ଛାଡ଼ିଦେବାକୁ 10ରୁ 15 ମିନିଟ୍ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା। 15 ମିନିଟ୍ ପରେ ଆମେ ପରଟା ଆରମ୍ଭ କରିବା। ଚାଲନ୍ତୁ ଦେଖନ୍ତୁ, ଆମେ ଏବେ ତାୱା ଗରମ ହେବାକୁ ବସେଇଦେଲେ। ଅଟା ଦଳିକି ରଖିଦେବା। ଏମିତି ଗୋଲ ଗୋଲ କରି ରଖିଦେଇଛନ୍ତି। ଏବେ ରୁଟି ବନେଇବା। ଏବେ ଏଥିରେ ଅଳ୍ପ ଟିକେ ତେଲ ପକେଇବା, ଚାରିଆଡ଼େ ହାତରେ ଲଗେଇଦେବା। ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରୁଛି। ପରଟା ସେପ୍ ବନେଇବା, ପରଟା ଯେମିତି କରାହେଉଛି। ଦେଖନ୍ତୁ, ଆମର ବେଲା ହେଇଗଲା ପରଟା। ଏବେ ତାୱା ଗରମ ହେଇଯାଇଛି, ଏଥିରେ ପକାଇଦେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପରଟା ହେଇଯାଇଛି। ଏବେ ଆଉ ଗୋଟେ ସାଇଡ଼୍ରେ ରଖିଦେବା। ଆଉ ଗୋଟେ ସାଇଡ଼୍ ସିଝି ଭଲସେ ସିଝିଯାଉ। ଏହି ସମୟରେ ଆମେ ଅଳ୍ପ ଟିକେ ତେଲ ପକାଇବା। ଆପଣ ତେଲ ପକାଇ ପାରିବେ କିମ୍ବା ଘିଅ ପକାଇ ପାରିବେ। ଦେଖନ୍ତୁ, ଆମର ମେଥି ପରଟା ବନିକି ରେଡ଼ି ହେଇଗଲା। ଏବେ ଆଉ ଗୋଟେ ଆମେ ପରଟା ବନେଇବା। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଥରେ ଘରେ ବନେଇ ନିଶ୍ଚୟ ଖାଆନ୍ତୁ, ଦେହ ପାଇଁ ବହୁତ ହେଲ୍ଦି। ଶୀତଦିନେ ମେଥି ବହୁତ ମିଳେ, ମେଥି ଶାଗ ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ଆମେ ଆଉ ଗୋଟେ ପରଟାକୁ ପକେଇବା, ବନେଇବା। ଗୋଟେ ସାଇଡ଼୍ ସିଝିଲା ପରେ ଆଉ ଗୋଟେ ସାଇଡ଼୍କି ଓଲଟେଇବେ। ତାପରେ ତେଲ କିମ୍ବା ଘିଅ ଆପଣ ଯେଉଁଟା ଖାଇବେ ସେଇଟା ପକେଇବେ। ଆମେ ଓଲଟେଇ ଦେଲେ ସେପଟେ ବି ଆମେ ସିଝିବାକୁ ଛାଡ଼ିଦେବା। ଆମେ ପରଟା କଲାବେଳେ ସବୁବେଳେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଏ ସମୟରେ ଏବେ ଆମେ ତେଲ ପକାଇଦେବା। ଏପଟେ ବି ଭଲସେ ସିଝି ଯାଇଛି, ଦେଖନ୍ତୁ। ତେଲକୁ ଏମିତି ଚାରିଆଡ଼େ ଭଲସେ ଲଗେଇଦେବା। ଆମର ଏବେ ପରଟା ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ଆମର ଏବେ ଗରମ ଗରମ ମେଥି ପରଟା ବନିକି ରେଡ଼ି ହେଇଯାଇଛି। ଯଦି ମୋର ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଘରେ ବନେଇ ଖାଆନ୍ତୁ। ରହୁଛି, ଧନ୍ୟବାଦ।